ବରଗଡ଼ ଜିଲ୍ଲାରେ ଧାନ କିଣାରେ ଗଡ଼ବଡ଼। ସରସରା ସୋସାଇଟିରୁ ଆସିଲା ସାଂଘାତିକ ଅଭିଯୋଗ। ଜାଲ କାର୍ଡରେ ବିକ୍ରି ହେଉଛି ଛତିଶଗଡ଼ ଧାନ। ବେପାରୀ କର୍ମଚାରୀ ମାଲାମାଲ, ଚାଷୀ ବେହାଲ। ନକଲି କାର୍ଡ ତିଆରିରେ ବ୍ୟାପକ ଜାଲିଆତି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ରବି ଧାନ କିଣାରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ଅଭିଯୋଗ ଆସିଛି। ବରଗଡ଼ ସରସରା ପ୍ୟାକ୍ସ କର୍ମଚାରୀ ଓ ବେପାରୀ ମିଳିମିଶି ଚାଷୀଙ୍କ ନାଁରେ ନକଲି କାର୍ଡ କରୁଛନ୍ତି। ସେହି କାର୍ଡରେ ଛତିଶଗଡ଼ରୁ ଆସୁଥିବା ଧାନ ବିକ୍ରି କରି ବେପାରୀ ଓ କର୍ମଚାରୀ ମାଲାମାଲ ହେଉଛନ୍ତି। ଏନେଇ ବରଗଡ଼ ସୋସାଇଟି କର୍ତ୍ତୃପକ୍ଷ ଓ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଚାଷୀ। ତଦନ୍ତ କରି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଆମ ସୋସାଇଟିରେ ସବୁ ଡୁପ୍ଲିକେଟ୍ କାର୍ଡ଼ ତିଆରି ହୋଇଛି।
କେନ୍ତା ଜାଣିଲେ?
ଆମେ ସନ୍ଦେହ କରିକିରି କାଲି ଯେତେବେଳେ କଥା ହେଲୁ, ସେ ଆଡ଼ୁ ଜଣାପଡ଼ୁଛେ ସେମାନେ ଆମେ ଡରିକରି ଆମକୁ କହୁଛନ୍ ନା କର, ଇ ଖେଡ଼ ଯାଇଦିଅ ବୋଇଲେ। ଆମେ ଆସିକରି DRCSକେ କଲେକ୍ଟରଙ୍କୁ ଆମେ ଲିଖିତ ଜଣେଇଛୁ। ସେଠି ସଭାପତି, ଉପସଭାପତି ଯାହା ଅଛନ୍, ପୂର୍ବତନ ସମ୍ପାଦକମାନେ ବି ଅଛନ୍, ସମସ୍ତେ ସାମିଲ ଅଛନ୍, ବେପାରୀମାନେ ସାମିଲ ଅଛନ୍। ଆଜି ପ୍ରକୃତ ଚାଷୀ ତାର ଧାନ ବିକବାନୁ ବଞ୍ଚିତ ହେଉଛି।
ଡିମାଣ୍ଡ ଆମେ ଏନକ୍ୱାରି କରିବୁ। ଯଦି ଏନକ୍ୱାରିରେ ଫଲ୍ସ ବାହାରିଲା, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଏହା ପୂର୍ବରୁ ମଧ୍ୟ ଅଭିଯୋଗ?
ନାଇଁ, ମୋତେ ଆଗରୁ କେହି ସରସରା ବିଷୟରେ ଲେଖିକି ଦେଇନଥିଲେ। ଫାର୍ଷ୍ଟ ଟାଇମ୍ ଲାଗି ଏଇ ବର୍ଷରେ ଲେଖିକି ଦେଇଛନ୍ତି।
ସେପଟେ ଖଳା ଓ ମଣ୍ଡିରେ ଧାନ ରଖି ହନ୍ତସନ୍ତ ହେଉଛନ୍ତି ପ୍ରକୃତ ଚାଷୀ। ଖୋଲା ଆକାଶ ତଳେ ବର୍ଷାରେ ଭିଜିଛି ହଜାର ହଜାର ବସ୍ତା ଧାନ। ମଣ୍ଡି ଥିବା ଅମଳ ଧାନ ଓ ଜମିରେ ଶୋଇଥିବା ପାଚିଲା ଧାନ ଗଜା ହୋଇଯାଇଛି। ସେପଟେ ଯୋଗାଣ କାର୍ଯ୍ୟାଳୟ, ଜିଲ୍ଲାପାଳ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ଚାଷୀ। ତଥାପି ମଣ୍ଡିରୁ ଉଠୁନାହିଁ ଧାନ। ପ୍ରତିବାଦରେ ଜିଲ୍ଲାର ବିଭିନ୍ନ ବ୍ଲକର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନିଜ ଫସଲ ସରକାରୀ ଦରରେ ବିକିବା ପାଇଁ ବରଗଡ଼ର ଚାଷୀ ସଂଗ୍ରାମ ଜାରି ରଖିଛନ୍ତି। ତେଣେ ନକଲି କାର୍ଡ କରି ଫାଇଦା ଉଠାଉଛନ୍ତି ଅସାଧୁ କର୍ମଚାରୀ ଓ ଦଲାଲ।
ସବୁ ମାର୍କେଟର ଲୋକମାନେ ଯେତେବେଳେ ହଠାତ୍ ଅତାବିରାକେ ହଠାତ୍ ପହଞ୍ଚିଲେ, ଆମେ ଆଜି ଅତାବିରା ଆସିକରି ଆଜି କଲେକ୍ଟର ମହୋଦୟଙ୍କୁ ଦାବି କରୁଛୁ ଯେ କେନ୍ ଗ୍ରାଉଣ୍ଡରେ ଆଜି ମାର୍କେଟ ୟାର୍ଡ଼କେ ବନ୍ଦ କରବାର୍କେ ଯାଉଛନ୍। ଚାଷୀର ହାତେ ଟୋକନ ଅଛେ, ଧାନ ଅଛେ, ଖଲାରେ ଭିଜୁଛେ, ମାର୍କେଟରେ ଭିଜୁଛେ, ତାର ଉତ୍ତରଦାୟୀ କିଏ ନୁହେଁ।
ଧାନ କେଉଁଠି ଖରାପ ହେବା ପାଇଁ ଆମର ଏପର୍ଯ୍ୟନ୍ତ ନଜିର ଆସିନି ଏବଂ ଯେଉଁ ଧାନ ଅଛି ମ୍ୟାକ୍ସିମମ୍ ଜାଗାରେ ସେଡ଼୍ ଅଛି ଆଉ ଯେଉଁଠି ସେଡ଼୍ ବି ନାହିଁ ତାଙ୍କୁ ଦିଆହେଇଛି ଆଡ଼େକୁଏଟ୍ ନେବାକୁ। 2 ନମ୍ବର ହେଲା ଆପଣଙ୍କର ମାର୍କେଟ ରେଟ୍ରେ ଆସିବା। ମାର୍କେଟ ରେଟ୍ରେ କିଛି ଅଞ୍ଚଳରେ ଲେଟ୍ରେ ଆରାଇଭାଲ୍ ହେଉଛି, ଯାହାଦ୍ୱାରା କି ସେଠି ସେ ଆରାଇଭାଲ୍ ଟାଇମ୍ରେ ଟୋକନ୍ ହିସାବରେ ହେଇଥାନ୍ତା ଆରାଇଭାଲ୍, ତେବେ ସେ କାମ ସରିଥାନ୍ତା।
କେବଳ ସରସରା ନୁହେଁ, ପୂର୍ବରୁ ସୋହେଲା ବ୍ଲକ ପାଣିମୋରା ସୋସାଇଟି ଓ ବରପାଲି ବ୍ଲକ ସତଲମା ସୋସାଇଟିରେ ନକଲି କାର୍ଡ ନେଇ ଅଭିଯୋଗ ହୋଇଥିଲା। ସୋସାଇଟି ସେକ୍ରେଟାରୀ ଓ ପ୍ୟାକ୍ସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଥିଲେ। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଅନନ୍ତ, ଯେତେବେଳେ ପଡ଼ିଶାରୁ ଆସି ମାଫିଆ ମାନେ ବା ଦଲାଲ ମାନେ ଏଭଳି ମିଛ କାର୍ଡ କରୁଛନ୍ତି ଆଉ ଧାନ ବିକ୍ରି କରୁଛନ୍ତି, ଇଏ ଖବର ସରକାରୀ ଅଧିକାରୀ ବା ପ୍ରଶାସନ ପାଖରେ କେମିତି ପହଞ୍ଚି ପାରୁନି ଏବଂ ଚାଷୀ ଯେଉଁମାନେ ଓଡ଼ିଶାର ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନିଶ୍ଚିତ ଦେଖନ୍ତୁ ସ୍ୱାସ୍ତିକା, ଯଦି କହିପାରିବା ଯେଉଁ ବର୍ଷା ଯୋଗୁଁ ଦେଖନ୍ତୁ ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା କୁଇଣ୍ଟାଲ ଧାନ ପଡ଼ି ରହିଛି। ଏଣିକି ଗଜା ହେବା ସହିତ ଜିଲ୍ଲାପାଳ ଅଫିସକୁ ବିଭିନ୍ନ ସମୟରେ ଧାରଣା ଦେବା ସହିତ ଯୋଗାଣ ଅଫିସ ଘେରାଉ କରୁଛନ୍ତି ଚାଷୀମାନେ। ଓ ତା ଭିତରେ ଯଦି ଆମେ କହିପାରିବା ଛତିଶଗଡ଼ ଧାନ ସିଧାସଳଖ ଭାବେ ଓଡ଼ିଶାକୁ ପଶୁଛି। କାହିଁକି ନା ଦେଖନ୍ତୁ ଏବେ ଯେଉଁ ରବି ଋତୁ ରହିଛି, ରବି ଋତୁରେ ଛତିଶଗଡ଼ରେ ଧାନ ବିକ୍ରି ହୁଏ ନାହିଁ, କିନ୍ତୁ ସେଇଠୁ ଯେଉଁ ଧାନ ଉତ୍ପାଦନ ହେଉଛି ସେଇ ଧାନକୁ ଏଠି କମ୍ ମୂଲ୍ୟରେ ଯଦି କହିପାରିବା 1500 1600 ଟଙ୍କାରେ କିଣୁଛନ୍ତି ବେପାରୀମାନେ ଓ ସିଧାସଳଖ ଭାବେ ବେପାରୀ ଓ ଦଲାଲ ମାଧ୍ୟମରେ ମିଲ୍କୁ ଯାଉଛି। ତ କୋଉଠି ନା କୋଉଠି ଏବେ ଗୋଟେ ଚକ୍ରାନ୍ତ ଚାଲିଛି, ଯାହା ଅଭିଯୋଗ ଆଇଛି ଚାଷୀଙ୍କ ନାଁରେ ଯେଉଁ ଜାଲିଆତି କାର୍ଡ। ଯଦି ଆମେ କହିପାରିବା ଗୋଟିଏ ଚାଷୀ ଯଦି ତାର 10 ଏକର ଅଛି, ସେ 5 ଏକର ଚାଷ କରୁଛି ଓ 5 ଏକର ଚାଷ କରୁନି, ତ କିଛି ଦଲାଲ କିଛି ଅସାଧୁ ଅଧିକାରୀ ମିଳିତ ଭଗତରେ ଯଦି ଆମେ କହିପାରିବା ସେ ତା 5 ଏକରକୁ ପୁଣି ଦର୍ଶାଯାଉଛି କି ସେ ଚାଷ କରୁଛି ଓ ଛତିଶଗଡ଼ର ଯେଉଁ ଧାନ ଅଛି ତାକୁ ସେଇ ଚାଷୀ ନାଁରେ ଏଣ୍ଟ୍ରି କରାଯାଇଛି। ଏଣ୍ଟ୍ରି କରାଯାଇ ସିଧାସଳଖ ଭାବେ ଆମେ କହିପାରିବା 3100 ଯେଉଁ ସରକାର ଯେଉଁ ଘୋଷଣା କରିଛନ୍ତି କେମିତି ସେ ବୋନସ୍ ବିଲ୍ ପାଇବ, କେମିତି ସରକାର ସବୁ ପଇସା ପାଇବ, କାହିଁକିନା କମ୍ ମୂଲ୍ୟରେ ଘିନୁଛି ଓ 3100 ଟଙ୍କା ଫାଇଦା ନେବାରେ ଆମେ ଯଦି କହିପାରିବା କୋଉଠି ନା କୋଉଠି ମିଲର୍ସ ହଉ ବା ଦଲାଲ ହଉ ବା କିଛି ଅଧିକାରୀଙ୍କ ସହାୟତାରେ ଏଇଟା କିଣା ଯାଉଛି ବୋଲି ସିଧାସଳଖ ଭାବେ ଚାଷୀ ଅଭିଯୋଗ କରୁଛି। କୋଉଠି ନା କୋଉଠି ପ୍ରଶାସନ ପାଇଁ ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି, କାହିଁକି ନା ଦେଖନ୍ତୁ, ଆଉ ଯଦି କହିପାରିବା ଯୋଉ ରବି ଋତୁର ଧାନ କିଣା ବିକା ପ୍ରକ୍ରିୟା ଆଉ 10 ଦିନ ବାକି ରହିଲା, କାହିଁକି ନା 30 ସୁଦ୍ଧା ସରିଯିବ। ତ ଏବେ ବି ଯଦି ଆମେ କହିପାରିବା, ଯାହା ଯୋଗାଣ ଅଧିକାରୀ କହୁଥିଲେ ଯେଉଁ 45 ଲକ୍ଷ କୁଇଣ୍ଟାଲ କିଣି ସାରିଲେନି, ଏପର୍ଯ୍ୟନ୍ତ 24 ଲକ୍ଷ ହଜାର କୁଇଣ୍ଟାଲ ଆଉ କିଣିବାର ବାକି ଅଛି। ଆଉ 10 ଦିନ ଭିତରେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଅନ୍ୟପଟେ ଛତିଶଗଡ଼ ଧାନ ଯାଉଛି। କୋଉଠି ନା କୋଉଠି ଏବେ ପ୍ରଶାସନ ପାଇଁ ଗୋଟେ ବଡ଼ ଧରଣର ଚ୍ୟାଲେଞ୍ଜ ହେଇଛି। ଓ ତା ସହିତ ବିଭିନ୍ନ ସମୟରେ ଧାରଣା ଦେବା ସହିତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ, ଓ ଯଦି ଏହା ସୁଧାର ନା ଆସେ ଆଗାମୀ ଦିନରେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ସିଧାସଳଖ ଭାବେ ଚାଷୀ ଦେଇଛି ଚେତାବନୀ।
ଚେତାବନୀ ମଧ୍ୟ ଦେଇଛନ୍ତି। ତ ଏବେ ଅପେକ୍ଷା କରାଯିବ ଯେ ଯେତେବେଳେ ଜିଲ୍ଲାପାଳ ଏବଂ ସୋସାଇଟି କର୍ତ୍ତୃପକ୍ଷଙ୍କୁ ଚାଷୀ ଲିଖିତ ଆକାରରେ ଜଣାଇଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆଯାଉଛି ତାକୁ ଅପେକ୍ଷା ରହିବ।
ତ କୋଉଠି ନା କୋଉଠି ଏବେ।
ଧନ୍ୟବାଦ ଅନନ୍ତ ଆପଣଙ୍କର ଆଲୋଚନା ପାଇଁ।